ସବୁ କିଛି ଠିକ୍ ଚାଲିଛି ତ ସାଂସଦ ଷଡ଼ଙ୍ଗୀଙ୍କ ପରିବାରରେ? ଅପରାଜିତା ଷଡ଼ଙ୍ଗୀ ଓ ଝିଅ ଅର୍ଚ୍ଚିତାଙ୍କ ଭିନ୍ନ ମତ ପକାଇଛି ଓଡ଼ିଶା ରାଜନୀତିରେ ଚହଳ। ଲୋକେ କହିଲେଣି, ମାକୁ ଟକ୍କର ଦେଉଛି କି ଝିଅ? ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ଚର୍ଚ୍ଚାରେ ଅପରାଜିତା ଷଡ଼ଙ୍ଗୀ ଓ ଝିଅ ଅର୍ଚ୍ଚିତା। ଲୋକେ କହୁଛନ୍ତି, ସବୁ ଠିକ୍ ଚାଲିଛି ତ ସାଂସଦ ଷଡ଼ଙ୍ଗୀଙ୍କ ପରିବାରରେ? କାରଣ ଅପରାଜିତା ଜଣଙ୍କ ସମର୍ଥନରେ ବାହାରୁଥିବା ବେଳେ ଝିଅ ଆଉ ଜଣଙ୍କ ସମର୍ଥନରେ ବାହାରୁଛନ୍ତି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚହଳ ପଡ଼ିଛି। ରାଜନୀତିରେ କେବେ କେବେ ବିରୋଧୀଙ୍କ ଆକ୍ରମଣ ଠାରୁ ବେଶୀ ବଡ଼ ବିସ୍ଫୋରକ ହୋଇଥାଏ ନିଜ ଘର ଭିତରୁ ଆସୁଥିବା ଦୁଇଟି ଭିନ୍ନ ସ୍ୱର। ଗୋଟିଏ ଘର, ଦୁଇଟି ମତ। ଆଉ ସେହି ଦୁଇ ମତ ଏବେ ଓଡ଼ିଶା ରାଜନୀତିରେ ସୃଷ୍ଟି କରିଛି ଭୟଙ୍କର ଚହଳ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବିଜେପି ଭିତରେ କି ଦେଖାଦେଲା ନୂଆ ସମୀକରଣ? ମା ଗୋଟିଏ ପଟେ ଆଉ ଝିଅ ଗୋଟିଏ ପଟେ। ଏବେ ଗୋଟିଏ ପ୍ରଶ୍ନ, ଏହା କେବଳ ବ୍ୟକ୍ତିଗତ ମତ ନା ରାଜନୀତିର ଆଗାମୀ ମାଷ୍ଟର ଷ୍ଟ୍ରୋକର ସଂକେତ? ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗୋଟିଏ ପୋଷ୍ଟ ଆସିଲା। ତାପରେ କିଛି ସମୟ ଭିତରେ ତାଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀଙ୍କ ଆଉ ଗୋଟିଏ ପୋଷ୍ଟ ସାମ୍ନାକୁ ଆସିଲା। ଆଉ ଏହାପରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଗଲା ଚର୍ଚ୍ଚାର ଝଡ଼। ମା କହିଲେ ମୁଁ ଧର୍ମେନ୍ଦ୍ରଙ୍କ ସହ, ଆଉ ଝିଅ କହିଲେ ମୁଁ ଛାତ୍ରଛାତ୍ରୀଙ୍କ ସହ। ଏହି ଦୁଇଟି ବାକ୍ୟ ଏବେ ରାଜନୈତିକ କରିଡରରେ ସବୁଠାରୁ ବଡ଼ ଆଲୋଚନାର ବିଷୟ ପାଲଟିଗଲା। ରାଜନୈତିକ ମହଲରେ ଏବେ ଗୋଟିଏ କଥାକୁ ନେଇ ଚର୍ଚ୍ଚା, ଗୋଟିଏ ପରିବାରରେ ଦୁଇଟି ଭିନ୍ନ ସ୍ୱର କି କେବଳ ସଂଯୋଗ ନା ଏହା ପଛରେ ରହିଛି କୌଣସି ବଡ଼ ରାଜନୈତିକ ବାର୍ତ୍ତା? ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଅପରାଜିତା ଷଡ଼ଙ୍ଗୀ ନିଜ ପୋଷ୍ଟରେ ଲେଖିଥିଲେ ଯେ ନୈତିକ ଦାୟିତ୍ୱ ନେଇ ପଦ ଛାଡ଼ିବା ପାଇଁ ସାହସ ଦରକାର। ଏହି କଠିନ ସମୟରେ ସେ ଧର୍ମେନ୍ଦ୍ରଙ୍କ ସହ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ସହ ରହୁ ବୋଲି ସେ କାମନା କରିଥିଲେ। କିନ୍ତୁ କାହାଣୀର ମୋଡ଼ ବଦଳିଗଲା କିଛି ଘଣ୍ଟା ପରେ। ଅର୍ଚ୍ଚିତା ଷଡ଼ଙ୍ଗୀ ସ୍ପଷ୍ଟ କରିଦେଲେ ଯେ ବ୍ୟକ୍ତିଗତ ଭାବରେ ସେ ଛାତ୍ରଛାତ୍ରୀଙ୍କ ସହ ଅଛନ୍ତି। ଗଣତନ୍ତ୍ରରେ ଯେ କେହି କ୍ଷମତାରେ ଥାଆନ୍ତୁ ନା କାହିଁକି, ତାଙ୍କୁ ପ୍ରଶ୍ନ କରିବା ଜନସାଧାରଣଙ୍କ ଅଧିକାର ବୋଲି ସେ କହିଥିଲେ। ସେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ତାଙ୍କ ମତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ଏହା ନା ତାଙ୍କ ମାଙ୍କ ପକ୍ଷରୁ ନା କୌଣସି ରାଜନୈତିକ ଦଳର ପକ୍ଷରୁ। ଏହାପରେ ଦୁଇଟି ପୋଷ୍ଟର ସ୍କ୍ରିନସଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେହି କହୁଛନ୍ତି ଏହା ନୂଆ ପିଢ଼ିର ସ୍ୱାଧୀନ ଚିନ୍ତାଧାରା, କେହି କହୁଛନ୍ତି ଏହା ଆଗାମୀ ରାଜନୀତିର ନୂଆ ସମୀକରଣ, ଆଉ କେହି କହୁଛନ୍ତି ଗୋଟିଏ ଘର ଭିତରୁ ବାହାରିଥିବା ଦୁଇଟି ସ୍ୱର ଓଡ଼ିଶା ରାଜନୀତିକୁ ନୂଆ ପ୍ରଶ୍ନ ସାମ୍ନାରେ ଠିଆ କରିଦେଇଛି। ରିପୋର୍ଟ, ଓଡ଼ିଶା ସୂଚନା।